ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ରାଜ୍ୟ ସରକାର ଶିକ୍ଷକମାନଙ୍କ ବିଭିନ୍ନ ଦାବିକୁ ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ତାଙ୍କର ଦାବି ହାସଲ ନିମନ୍ତେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ରାଜ୍ୟବ୍ୟାପୀ ୪ ଦଫା ଦାବି ନେଇ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ କରାଯାଇଛି। ସେହିଭଳି ଆଜି ଦିବା 11ଟା ସମୟରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସନାତନ ଭଞ୍ଜ, ସମ୍ପାଦକ ଶୁଭେନ୍ଦୁ କୁମାର ପଣ୍ଡା, ମନ୍ମଥ ମିଶ୍ର, ରମାରଞ୍ଜନ ପଣ୍ଡା, ମୋହନ ସୁନ୍ଦର ମୁଣ୍ଡ, ଅଜୟ କୁମାର ପଲେଇ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ କଲମପୁର ନିର୍ମାଲ୍ୟ କ୍ଷେତ୍ରରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ୪ ଦଫା ସମ୍ବଳିତ ଦାବିପତ୍ର ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ହେମନ୍ତ କୁମାର ପଣ୍ଡାଙ୍କୁ ପ୍ରଦାନ କରିଥିଲେ। ୪ ଦଫା ଦାବି ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକମାନଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା, ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ, ମୂଳ ବେତନ ଲେଭେଲ 9 କେନ୍ଦ୍ରୀୟ ହାରରେ ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ଦାବି କରିଛନ୍ତି। ଶିକ୍ଷକମାନଙ୍କ ଏହି ଦାବିକୁ ଅବସରପ୍ରାପ୍ତ ଶିକ୍ଷକ ସୂର୍ଯ୍ୟନାରାୟଣ ପଣ୍ଡା, କରୁଣାକର ଚିନ୍ଦା, ହାସେନ ଅଲି ସମର୍ଥନ ଜଣାଇ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦୀର୍ଘ ଦିନରୁ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏହିସବୁ ଦାବି ପୂରଣ ପାଇଁ ସରକାରଙ୍କୁ ବାରମ୍ବାର ଜଣାଯାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆଗାମୀ 15 ତାରିଖ ସୁଦ୍ଧା ଏହି ଚାରୋଟି ଦାବି ପୂରଣ କରାନଗଲେ ଆସନ୍ତା 16 ତାରିଖଠାରୁ ସାମୂହିକ ଛୁଟିରେ ରହି ଆନ୍ଦୋଳନ କରିବାକୁ କଲମପୁର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଯଦି ରାଜରାସ୍ତାକୁ ଓହ୍ଲେଇଛି, ତାମାନେ କିଛି ନିଶ୍ଚୟ ଭାବରେ କିଛି ଗୁରୁତର ସମସ୍ୟା ଅଛି। ଆଜି ଶିକ୍ଷକ ଯେଉଁ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ପ୍ରାଥମିକ ଶିକ୍ଷକ, ଶିକ୍ଷାର ଯେଉଁଟା ମୂଳଦୁଆ, ସେଇଟା କିନ୍ତୁ ଆଜି ଅବହେଳିତ। ପ୍ରାଥମିକ ଶିକ୍ଷକ ଅବହେଳା କରି ଚାଲିଛନ୍ତି ସରକାର। ଏଣୁ ଶିକ୍ଷକଙ୍କର ବିଭିନ୍ନ ଯେଉଁ ସମସ୍ୟା ଅଛି, ଯଥା ଆମର ନିୟମିତକରଣ, ଆମ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ଯେ ବର୍ତ୍ତମାନ କିଛି କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଠିଯାଇଛି, କିନ୍ତୁ ପ୍ରାଥମିକ ଶିକ୍ଷକ କାହିଁ ସେଟା ଲାଗୁ ହେଉନି? ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନଙ୍କୁ ନିୟମିତ କରାଯାଉ, ଏକ୍ସ କ୍ୟାଡରଙ୍କର ନିୟମିତ କରାଯାଉ। ଯେଉଁ ଗ୍ରେଡ୍ ପେ ସାରା ଭାରତରେ ଚାଲୁଛି, ବିଭିନ୍ନ ରାଜ୍ୟରେ ଚାଲୁଛି, ଅଧିକାଂଶ ରାଜ୍ୟରେ ଚାଲୁଛି, ସେଇ ଗ୍ରେଡ୍ ପେ ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେଉ ଏବଂ ପ୍ରାଥମିକ ଶିକ୍ଷକ ତାଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ସେଇଟା ପାଆନ୍ତୁ। ଆଉ ଯେଉଁ ଆମର ଶିକ୍ଷକଙ୍କ ଆଉ ଯେଉଁ ସମସ୍ୟା ସବୁ ଅଛି, ଆମର ଗ୍ରେଡ୍ ପେ ହେଉ କିମ୍ବା ନିୟମିତକରଣ ହେଉ, ଏସବୁ ବ୍ୟବସ୍ଥା କିପରି ସରକାର ଠିକ୍ ସମୟରେ କରିବେ ଏବଂ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱର ସହିତ ଗ୍ରହଣ କରି ଯେହେତୁ ତାର ମୂଳଦୁଆ ଷ୍ଟ୍ରଙ୍ଗ କରିବେ। ଏଣୁ ଆମର ଶିକ୍ଷା ତଥା ଶିକ୍ଷକଙ୍କର ସମସ୍ୟା ସମାଧାନର ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଏହି ଅବସରରେ ଆମେ ବିଓଙ୍କୁ ଆମର ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ।
ଆଜି କଲମପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସେମାନେ ୪ ଦଫା ଦାବି ନେଇ ମାନନୀୟ ମୁଖ୍ୟ ଶାସନ ସଚିବ, ମାନନୀୟ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଦାବିପତ୍ର ଆମକୁ ପ୍ରଦାନ କରିଛନ୍ତି। ତାଙ୍କର ଚାରି ଗୋଟି ଦାବି ମଧ୍ୟରୁ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ଏକ୍ସ କ୍ୟାଡର ଶିକ୍ଷକକୁ କ୍ୟାଡରଭୁକ୍ତ କରିବା ଏବଂ ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଇ ସେମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ମର୍ଯ୍ୟାଦା ଦେବା। ଏହି ଚାରି ଗୋଟି ଦାବିପତ୍ର ସେମାନେ ଦାବି ନେଇକରି ଆମକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆମେ ଏହାକୁ ନିଶ୍ଚିତ ରୂପେ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟକୁ ଯଥାଶୀଘ୍ର ପ୍ରେରଣ କରିବୁ।